ଭଡ଼ା ଦୂର ହେଲା ରେଳ ଭଡ଼ାରେ ଅସଙ୍ଗତି। ଜନସାଧାରଣଙ୍କ ଦାବି ନିକଟରେ ମୁଣ୍ଡ ନୁଆଁଇଲେ ପୂର୍ବତଟ ରେଳ କର୍ତ୍ତୃପକ୍ଷ। ଡିସେମ୍ବର ମାସ 22 ତାରିଖଠାରୁ ଭଦ୍ରକରୁ ବାଲେଶ୍ୱର, ଭଦ୍ରକରୁ ଖଡ଼ଗପୁର ଯାତାୟାତ କରୁଥିବା ଦୈନିକ ପାସେଞ୍ଜର ଟ୍ରେନ୍ର ଯାତ୍ରୀ ଭଡ଼ା ସ୍ୱାଭାବିକ କରାଯାଇଛି। ପୂର୍ବରୁ ଏହି ଦୁଇ ଟ୍ରେନ୍ ପାସେଞ୍ଜର ଟ୍ରେନ୍ ହୋଇ ମଧ୍ୟ ପୂର୍ବତଟ ରେଳ କର୍ତ୍ତୃପକ୍ଷ ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲେ। ପୂର୍ବତଟ ରେଳ ସୀମାକୁ ଲାଗିଥିବା ଦକ୍ଷିଣ ପୂର୍ବ ରେଳବାଇ ଏହି ଟ୍ରେନ୍ରେ ପାସେଞ୍ଜର ଭଡ଼ା ଆଦାୟ କରୁଥିବା ବେଳେ ପୂର୍ବତଟ ରେଳବାଇ ବି ଏଥିରୁ ଏକ୍ସପ୍ରେସ୍ ଭଡ଼ା ଆଦାୟ କରୁଥିଲେ। ଫଳରେ ଦୁଇ ଟ୍ରେନ୍ରେ ବାଲେଶ୍ୱରରୁ ଭଦ୍ରକ ଆସିଲେ ପାସେଞ୍ଜର ଭଡ଼ା 20 ଟଙ୍କା ଦେବାକୁ ପଡୁଥିବା ବେଳେ ଭଦ୍ରକରୁ ବାଲେଶ୍ୱର ଗଲେ ସେହି ଏକା ଟ୍ରେନ୍ରେ ଯାତ୍ରୀଙ୍କୁ 40 ଟଙ୍କା ଏକ୍ସପ୍ରେସ୍ ଭଡ଼ାରେ ଦେବାକୁ ପଡୁଥିଲା।
ଯେ ବାଲେଶ୍ୱର ଭଦ୍ରକ 20 ଟଙ୍କା ଦେଉଥିଲା ବେଳେ ଭଦ୍ରକରୁ ବାଲେଶ୍ୱର ଲୋକମାନେ କାହିଁ 40 ଟଙ୍କା ଦେବେ? ବାରମ୍ବାର ଦାବି ଦେଲା ଫଳରେ ଏବଂ ଲୋକମାନଙ୍କର ଡିମାଣ୍ଡକୁ ସେ ଉପଲବ୍ଧି କଲେ, ନିହାତି ନ୍ୟାଯ୍ୟ ଦାବି, ଏବଂ ସେ ରାଜି ହେଇଛନ୍ତି ଏବଂ ଆମ ଚିଠି ମଧ୍ୟ ବାହାର କରିଛନ୍ତି। ବର୍ତ୍ତମାନ ଭଦ୍ରକରୁ ବାଲେଶ୍ୱରକୁ ଆମେ 40 ଟଙ୍କା ବଦଳରେ 20 ଟଙ୍କା ଦେବୁ ଏବଂ ତାପରେ ପ୍ରତ୍ୟେକ ଗୋଟେ ଷ୍ଟେସନ ଆଉ ଗୋଟେ ଷ୍ଟେସନ ମଧ୍ୟ ଆମକୁ ଦେବାକୁ ପଡ଼ିବ। ଆଉ 30 ଟଙ୍କା ଦେଲାବେଳେ ଆମେ 10 ଟଙ୍କା ଦେବୁ। ଏଇଟା ଲାଗୁ ହେଇଛି କେବଳ ଦୁଇଟି ଟ୍ରେନ୍ ପାଇଁ, ଖଡ଼ଗପୁରରୁ ଭଦ୍ରକ, ଭଦ୍ରକରୁ ଖଡ଼ଗପୁର।
ଆଗରୁ ଦୀର୍ଘ ଦିନ ଧରି ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଉଥିଲୁ। ବାଲେଶ୍ୱରରୁ ଭଦ୍ରକ ଆସିଲେ 20 ଟଙ୍କା ଟ୍ରେନ୍ ଫେୟାର ଦେଉଥିଲୁ, କିନ୍ତୁ ଭଦ୍ରକରେ ଗଲେ ସେମ୍ ଟ୍ରେନ୍ରେ ଆମେ 40 ଟଙ୍କା ଦେଉଥିଲୁ। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ ଯେ କି ଆମକୁ ସେଇ 20 ଟଙ୍କା ହେଇଛି, ପାସେଞ୍ଜର ଫେୟାର ହେଇଛି।
ମାନବ ଚାଲାଣ ଅଭିଯୋଗରେ ଫ୍ରାନ୍ସରେ ବିମାନ ଅବତରଣ ଘଟଣାରେ ଫ୍ରାନ୍ସ ପୋଲିସ ଦୁଇ ଜଣଙ୍କୁ ଅଟକ ରଖିଛି। ସେମାନଙ୍କୁ ପଚରାଉଚରା ଜାରି ରହିଛି। ଦୁବାଇରୁ ନିକାରାଗୁଆକୁ ଯାଉଥିବା ବିମାନରେ ମାନବ ଚାଲାଣ ହେଉଥିବା ଅଭିଯୋଗ ଆସିଥିଲା, ଯେଉଁଥିପାଇଁ ଫ୍ରାନ୍ସରେ ଅବତରଣ କରାଯାଇଛି ବିମାନକୁ। ବିମାନରେ ଥିଲେ 303 ଜଣ ଭାରତୀୟ। ୟୁଏଇରୁ ଉଡ଼ାଣ ଭରିଥିଲା ରୋମାନିଆର ଲିଜେଣ୍ଡ ଏୟାରଲାଇନ୍ସର ବିମାନ। ଆମେରିକା କିମ୍ବା କାନାଡାରେ ବେଆଇନ ପ୍ରବେଶର ଉଦ୍ଦେଶ୍ୟ ଥିଲା। ତେବେ ସଂଗଠିତ ଅପରାଧ ନିରୋଧୀ ସଂସ୍ଥା ଦ୍ୱାରା ତଦନ୍ତ ଜାରି ରହିଛି। ଫ୍ରାନ୍ସରେ ଥିବା ଭାରତୀୟ ଦୂତାବାସ କହିଛି, ଫ୍ରାନ୍ସ କର୍ତ୍ତୃପକ୍ଷଙ୍କଠାରୁ ସୂଚନା ପାଇବା ପରେ ବିମାନରେ ଥିବା ଭାରତୀୟ ଯାତ୍ରୀଙ୍କ ସହ ଯୋଗସୂତ୍ର ସ୍ଥାପନ କରାଯାଇଛି। ଅଧିକାରୀମାନେ ବିମାନ ଯାତ୍ରୀଙ୍କ ପାଖରେ ପହଞ୍ଚି ସ୍ଥିତି ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। ଦୁବାଇରୁ ନିକାରାଗୁଆ ଅଭିମୁଖେ ଯାତ୍ରା କରୁଥିବା ବିମାନ ବୈଷୟିକ ତ୍ରୁଟି ଯୋଗୁଁ ଫ୍ରାନ୍ସରେ ଜରୁରୀ ଅବତରଣ କରିଥିଲା ବୋଲି ଫ୍ରାନ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ଆତଙ୍କୀ ହମଲା ପରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି ଜାମ୍ମୁ ଓ କାଶ୍ମୀର ଏବଂ ମୋବାଇଲ ଓ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ଜାମ୍ମୁ ଓ କାଶ୍ମୀରର ଦୁଇଟି ଜିଲ୍ଲା ପୁଞ୍ଚ ଏବଂ ରାଜୌରୀରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଥିବା ବେଳେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ପାଇଁ ଇଣ୍ଟରନେଟ୍ ସେବାକୁ ଠପ୍ କରାଯାଇଥିବା ସୂଚନା ମିଳିଛି। ତେବେ ଆତଙ୍କବାଦୀ ଯେହେତୁ ଲୁଚି ରହିଥିବା ଅନୁମାନ କରାଯାଉଛି, ସେ ଦୃଷ୍ଟିରୁ ସର୍ଚ୍ଚ ଅପରେସନ ଜାରି ରହିଛି ଏବଂ ସର୍ଚ୍ଚ ଅପରେସନ ପାଇଁ ପୁଞ୍ଚ ଏବଂ ରାଜୌରୀରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ତେବେ ଏନକାଉଣ୍ଟରରେ 4 ଯବାନ ଶହୀଦ ହୋଇଥିଲେ। ତେଣୁ ସର୍ଚ୍ଚ ସମ୍ପୃକ୍ତ ଅଞ୍ଚଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ବଡ଼ କଥା ହେଉଛି, ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି ଜାମ୍ମୁ କାଶ୍ମୀର ଦୁଇଟି ଜିଲ୍ଲାରେ। ଘର ଛାଡ଼ିବାକୁ କହିବାରୁ ଘର ମାଲିକଙ୍କୁ ଆକ୍ରମଣ। ଘର ମାଲିକ ରୋହିତ ପ୍ରଧାନଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା। ଢେଙ୍କାନାଳ ବାଉଁଶପାଳର ସରସାହିରେ ହତ୍ୟା ଘଟଣା ପରେ ଅଭିଯୁକ୍ତ ନୀରବ ଭୂତିଆ ଫେରାର ହୋଇଯାଇଛି।